ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ବିଜେଡି ନେତା ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ଦୁଃଖଦ ସମୟ ନିହାତି ଭାବରେ, ବିଶେଷ କରି ଯଦି ଆମେ କହିବା ଗଞ୍ଜାମ ରାଜନୀତି, ଇଏ ପୁରା ସମଗ୍ର ଓଡ଼ିଶା ଆଜି ଦୁଃଖ ପ୍ରକାଶ କରୁଛି, ଶୋକର ଛାୟା ଖେଳିଯାଇଛି। କିନ୍ତୁ ବିଶେଷ କରି ଗଞ୍ଜାମ କଥା ଯଦି ଆମେ କହିବା, ଇଏ ଗୋଟିଏ ବହୁତ ବଡ଼ କ୍ଷତି, ଅପୂରଣୀୟ କ୍ଷତି।
ବି ସୁଗନୀଙ୍କର ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ସେ କେବଳ ସେ ଜଣେ ବିଧାୟକ ନଥିଲେ, ସେ 10 ଥର ବିଧାୟକ ମଧ୍ୟ ଯୋଉ ପ୍ରକାର ସେ ଆଦର୍ଶ ଦେଖି ଯାଇଛନ୍ତି, ସେ ଗଞ୍ଜାମ ଜିଲ୍ଲାର ରାଜନୀତିର ଗୋଟେ ସେ ମୁରବୀ ଥିଲେ। ବିଶେଷତଃ ସେ ଜଣେ ଆଭିଜାତ୍ୟ ରାଜବଂଶର, ଯେଉଁମାନେ ପ୍ରଜାବତ୍ସଳ ଖଲିକୋଟ ରାଜବଂଶ, ତା ସେ ଜନ୍ମଗ୍ରହଣ କରିକି ତାର ମର୍ଯ୍ୟାଦାକୁ ଆହୁରି ସେ ବଢ଼େଇଥିଲେ। ତାଙ୍କର ଯେଉଁମାନେ ଆଗରୁ ଥିଲେ ରାମଚନ୍ଦ୍ର ମର୍ଦ୍ଦଦେବ ଆଉ ହରିହର ମର୍ଦ୍ଦ ରାଜଦେବ, ସେମାନଙ୍କର ଯୋଉ ପ୍ରକାର ସବୁ କାମ କରି ଯାଇଛନ୍ତି ଗଞ୍ଜାମ ଜିଲ୍ଲାରେ, ଶିକ୍ଷା ସ୍ୱାସ୍ଥ୍ୟ ବିକାଶ କରିଥିଲେ, ତାକୁ ସେ ବଜାୟ ରଖିକି ସେ ବିଶେଷତଃ ଆମର ଗଞ୍ଜାମ ଜିଲ୍ଲାରେ ଅତି ଲୋକପ୍ରିୟତା ଥିଲେ। ସେ 10 ଥର ବିଧାୟକ ହେଇକି ମଧ୍ୟ ସେ ନିଜ ଗୋଟେ ସାଧାରଣ ମଣିଷ ବ୍ୟବହାର କରୁଥିଲେ। ବିଶେଷତଃ ଆମର ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଆଉ ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବହୁତ ଥର ମନ୍ତ୍ରୀ ପଦ ଯାଚିଥିଲେ ମଧ୍ୟ ସେ ତାକୁ ଗ୍ରହଣ କରିନଥିଲେ, କାରଣ ସେ କ୍ଷମତାଠୁ ଦୂରେଇ ରହିଥିଲେ। ସେ ଚାହୁଁଥିଲେ ଯେ ମୁଁ ନିର୍ବାଚନ କେମିତି ବିକାଶ କରିବି, ଗଞ୍ଜାମ ଜିଲ୍ଲା ବିକାଶ କରିବି, ସାରା ଓଡ଼ିଶାର କେମିତି ବିକାଶ କରିବି, ସେ ଆଦର୍ଶଟାକୁ ସେ ବଜାୟ ରଖିଥିଲେ। ତେଣୁ ବିଶେଷତଃ ଆମେ ଜଣେ ମୁରବୀ ଗଞ୍ଜାମ ଜିଲ୍ଲାର, ତାଙ୍କଠୁ ଆମେ ଶିକ୍ଷା କରୁଥିଲୁ ଯେ ରାଜନୀତି କେମିତି କରାଯାଏ, ଲୋକଙ୍କ କାମ କରାଯାଏ। ସେ ନିଜେ ଗାଁ ଗଣ୍ଡା ବୁଲିକି ପ୍ରତିଦିନ ଗାଁ ଗଣ୍ଡା ବୁଲିକି ଲୋକଙ୍କ ସହ ମିଶିକି ସେ କଣ ସମସ୍ୟା ଅଛି ତାକୁ ସମାଧାନ କରିବାକୁ ସେ ସବୁବେଳେ ତାଙ୍କର ମନରେ ମନେ ଥିଲା। ତାଙ୍କ ସେ କରି ଲୋକମାନେ ତାଙ୍କୁ ଗଞ୍ଜାମ ଜିଲ୍ଲା ତଥା ସାରା ଓଡ଼ିଶା କେହି ଭୁଲି ପାରିବ ନାହିଁ। ସେଇ କୌଶଳରେ ସେ 10 ଥର ବିଧାୟକ ହେଇକି ଯୋଉ ପ୍ରକାର ଗୋଟେ ଇତିହାସ ସୃଷ୍ଟି କରିଛନ୍ତି, ତାହା ଆଜି ଅପୂରଣୀୟ କ୍ଷତି ଘଟିଛି। ସମସ୍ତେ ମର୍ମାହତ। ବିଶେଷତଃ ସେ ରାଜବଂଶ ଉତ୍କଳ ସମ୍ମିଳନୀଠୁ ଆରମ୍ଭ କରିକି ସ୍ୱାଧୀନତା ସଂଗ୍ରାମ ତାଙ୍କର ବହୁତ ବଳିଷ୍ଠ ହାତ ଥିଲା ଏ ରାଜବଂଶର, ତାକୁ ସେ ବଜାୟ ରଖିକି ଆଦର୍ଶ ହେଇଥିଲେ। ତାକୁ ଆମେ କେବେ ହେଲେ ଭୁଲି ପାରିବା ନାହିଁ।
ବିଲକୁଲ, ନିହାତି ଭାବରେ ଗୋଟେ ଅତୁଳନୀୟ ଅବଦାନ ତାଙ୍କର ରହିଛି।